ବାସ୍ତବରେ ଓଡ଼ିଶାରେ ଯେଉଁ ଶାସନ ପରିବର୍ତ୍ତନ ହେଲା, ଆଗରୁ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସ୍ୱେଚ୍ଛାଚାରୀ ଦୁର୍ନୀତି ଶାସନ ଚାଲିଥିଲା, ତାର ଶେଷ ଅନ୍ତ ଘଟିଲା ଏବଂ ନୂଆ ସରକାର ଆସିଲେ। ତେଣୁ ନୂଆ ସରକାରରେ ଆମେ ସାଧାରଣତଃ ଏକ୍ସପେକ୍ଟ କରୁଥିଲୁ ଯେ ଶାସନରେ ସାଧାରଣତଃ ଭାବରେ ପ୍ରଶାସନିକ ବ୍ୟବସ୍ଥା ଆସ୍ତେ ଆସ୍ତେ ସ୍ୱଚ୍ଛ, ଉତ୍ତରଦାୟୀ ହେବ, ଲୋକମାନେ କ୍ୱିକ୍ ଜଷ୍ଟିସ୍ ପାଇବେ ଲୋକମାନେ। ସେଥିପାଇଁ ସୂଚନା ଅଧିକାର ଆଇନ ହେଲା ଗୋଟେ ମାଧ୍ୟମ ଏବଂ ସୂଚନା କମିଶନ ସେଥିପାଇଁକା ଶୀଘ୍ର ଗଠନ କରାଯାଉ, ଭଲ ଲୋକକୁ ନିଯୁକ୍ତ କରାଯାଉ, ଯେଉଁମାନଙ୍କର ଅଭିଜ୍ଞ ଲୋକ, ଯେଉଁମାନଙ୍କର ଆଇନ ଉପରେ ଜ୍ଞାନ ଅଛି, ଏଇଭଳି ଲୋକଙ୍କୁ ଦିଆଯାଉ ବୋଲି ଆମେ ଦାବି କରି ଆସୁଥିଲୁ। ଅତୀତରେ ବହୁତ ଥର ଦାବି କରୁଛୁ, ଏବେ ବି ସରକାର ଆସିଲା ପରେ ଆମେ ଦାବି କରୁଥିଲୁ। ଏବେ ଯେଉଁ ସରକାର ଯେଉଁ ଆପଏଣ୍ଟମେଣ୍ଟ କଲେ, ଯେଉଁମାନଙ୍କୁ ଆଣି ଏଠି ବସେଇଲେ, ସେମାନେ କେହି ଓଡ଼ିଶା କ'ଣ ଜାଣିନାହାନ୍ତି, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ବି ବୁଝିନାହାନ୍ତି। ହଠାତ୍ ଡାକି ଆଣିକି ଜଣକୁ ବସେଇଛନ୍ତି ମୁଖ୍ୟ ସୂଚନା କମିଶନର। ଏକଥା ବି ଆମେ ପଚାରିଲୁ, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲୁ ଯେ କେଉଁ ବେସିସରେ ତାଙ୍କୁ ବାଛିଲ, କ'ଣ ତଥ୍ୟ ଥିଲା, ତାର କୌଣସି ଉତ୍ତର ନାହିଁ। ଯଦି ଏଇଭଳି ଭାବରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ଆଇନକି ବୁଝିନାହାନ୍ତି, ଆଇନକି ତର୍ଜମା କରିପାରୁନାହାନ୍ତି, ପ୍ରଶାସନିକ ବ୍ୟବସ୍ଥାରେ ଯାହାର ଅଭିଜ୍ଞତା ବି ବହୁତ କମ୍, ଯେଉଁମାନେ ପ୍ରଶାସନିକ ସଂସ୍କାର ପାଇଁ ଜୀବନରେ କେବେ ପାଟି ଖୋଲି ନାହାନ୍ତି, ଏଇଭଳିଆ ବ୍ୟକ୍ତିଙ୍କୁ ଯଦି ଆଣିକି ବସେଇବେ, ଏପଟୁ ସରକାର, ମୋହନ ସରକାର କ'ଣ ଏକ୍ସପେକ୍ଟ କରୁଛନ୍ତି? ରାଜ୍ୟରେ କ'ଣ ପରିବର୍ତ୍ତନ ହେବ, କ'ଣ ପ୍ରଶାସନିକ ସଂସ୍କାର ଆସିବ? ଆମେ ଏ ବିଷୟରେ ବାରମ୍ବାର ଗଭର୍ଣ୍ଣରଙ୍କୁ ବି ଲେଖିକି ଦେଲୁ, ମୁଖ୍ୟମନ୍ତ୍ରୀ ବି ଜଣେଇଛୁ, ଆଇନ ମନ୍ତ୍ରୀ ବି ଦେଇଛୁ। ଆମେ କହିଲୁ ଯେ ଏଗୁଡ଼ାକ ସବୁ କ'ଣ କ'ଣ ରିଫର୍ମ ହେବା ଦରକାର, କିଭଳି କମିଶନ କାମ କରିବା ଦରକାର, ଏ କଥା ବି ଆମେ ଜଣେଇଛୁ ମଧ୍ୟ, ତଥାପି ମଧ୍ୟ ବି କିଛି ହେଉନି। ସୂଚନା କମିଶନଙ୍କ ତୁରନ୍ତ ଏଇମାନଙ୍କୁ ଆଗ ପରିବର୍ତ୍ତନ କରନ୍ତୁ ରାଜ୍ୟ ସରକାର। ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କହୁଛୁ, ଯେଉଁ ସରକାର ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ଦୀର୍ଘ ଦିନର ଲଢ଼େଇ ପରେ ଲୋକଙ୍କର ବହୁତ ସମ୍ଭାବନା ଅଛି ତାଙ୍କଠାରୁ, ଲୋକ ବହୁତ ଏକ୍ସପେକ୍ଟ କରନ୍ତି ବିଜେପି ସରକାରକୁ ଯେ ହଠାତ୍ ହଟିଯାଉ କିଏ ଡିମାଣ୍ଡ କରୁନାହାନ୍ତି ସରକାର, କିନ୍ତୁ ସରକାରର ବ୍ୟବସ୍ଥା ଗୁଡ଼ାକ ପରିବର୍ତ୍ତନ ହେବା ଦରକାର। ଇଏ ରହିଲେ ଏମାନେ ତ କିଛି କରିପାରୁନାହାନ୍ତି, କେସ୍ ଶୁଣି ପାରୁନାହାନ୍ତି, ଲେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ତେଣୁ ଆ ଦ୍ୱାରା କ'ଣ ଆମର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, 8 ଲକ୍ଷ 8 କୋଟି ଟଙ୍କା ଖର୍ଚ୍ଚ ହେଉଛି କମିଶନର କାମ ଫଙ୍କସନ୍ ପାଇଁକା, ଏ ୱେଷ୍ଟେଜ୍ ଅଫ୍ ପବ୍ଲିକ୍ ମନି। ତେଣୁ ଆମେ ଏଇଟା ପ୍ରୋଟେଷ୍ଟ କରୁଛୁ। ମନେକର ଆମେ 2021ରେ ଆମେ ଇନଫର୍ମେସନ୍ ମାଗିଲୁ, ଆମେ ଇନଫର୍ମେସନ୍ ପାଇବା କଥା ନା ନାହିଁ? କମିଶନ ଅର୍ଡ଼ର କଥା, କମିଶନ ଶୁଣାଣି ନକରି କେସ୍କୁ ବନ୍ଦ କରିଦେଲେ, ଆମେ କୁଆଡ଼େ ଯିବୁ? ନମ୍ବର ୱାନ୍। ନମ୍ବର ଟୁ, ଯେ ଆମେ କହୁଛୁ ଯେ ଆମକୁ ତଥ୍ୟ ମିଳିନି, ପିଆଇକୁ ଡାଇରେକ୍ସନ୍ ଦିଆଯାଉ, ତଥ୍ୟ ନ ପାଇଲା ପର୍ଯ୍ୟନ୍ତ କେସ୍କୁ ତମେ ବନ୍ଦ କରନି। ଇଏ କ'ଣ କରୁଛନ୍ତି ନା ତଥ୍ୟକୁ ଆଜ୍ଞା ତଥ୍ୟ ଦିଅ କହିଦେଇକି କେସ୍ କ୍ଲୋଜ୍ କରିଦେଲେ। ପିଆଇ ମାନେ ବି ଆଉ ଆସୁନାହାନ୍ତି। ଯେଉଁମାନଙ୍କର ଯଦି ଯେଉଁମାନେ ତଥ୍ୟ ଦେବେ, ତଥ୍ୟ ପ୍ରଦାନକାରୀ ସଂସ୍ଥା ବା ଅଫିସର, ଯଦି ତାଙ୍କର ଭୟ ନ ରହିବ କମିଶନ ପ୍ରତି, ତାହେଲେ କମିଶନ ଚାଲିବ କେମିତି? ସେମାନେ ଆଉ ଆସୁନାହାନ୍ତି କି ଶୁଣାଣି ବି ହେଉନି। ଆଚ୍ଛା, ଖାଲି ଅର୍ଡ଼ର କରିଦେଉଛନ୍ତି, ଅର୍ଡ଼ର କରି କେସ୍ ବନ୍ଦ। ଆମେ ସମସ୍ତେ ହାଇକୋର୍ଟ ଯାଇଛୁ। ଆଜି ଆପଣ ଦେଖିଥିବେ ଖବର, ଆଜି ବହୁତ ପେପରରେ ବି ବାହାରିଛି କୋଭଳି ଭାବରେ ହାଇକୋର୍ଟ ବର୍ତ୍ତମାନ ଘନ ଘନ ନୋଟିସ୍ କରୁଛି କମିଶନକୁ ଯେ କାହିଁକି ଏଭଳିଆ ଜବାବ ଦିଅ। ତାମାନେ ହାଇକୋର୍ଟ ବି ଅନୁଭବ କରୁଛି ଯେ ଲୋକ ନ୍ୟାୟ ପାଇପାରୁନାହାନ୍ତି। କମିଶନ ଯଦି ବସିବ, କମିଶନ ଯଦି ନ୍ୟାୟ ଦେଲାନି, ଆମେ ଯଦି ହାଇକୋର୍ଟ ଯିବୁ, ତାହେଲେ କମିଶନ କାହିଁ ରହିବ? ଆମେ ସବୁ ହାଇକୋର୍ଟ ଯିବୁ, ତାହେଲେ ଗୋଟେ କମିଶନ କାହିଁ ବସିବ? ଆକୁ ବନ୍ଦ କରିଦିଅ, ଏ ସଂସ୍ଥା ରହିକି କାମ କ'ଣ ଆମର? ଏଇଟା ହେଲା ଆମର ଯୁକ୍ତି।
ଦେଖନ୍ତୁ, ସୂଚନା କମିଶନ ମାନଙ୍କର ବେଆଇନ କାର୍ଯ୍ୟ, ମନମାନି ଏବଂ ସୂଚନା ଅଧିକାର ଆଇନକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାହେଉଛି, ତା ବିରୁଦ୍ଧରେ ଆଜି ଜନମତ ସୃଷ୍ଟି ହେଇଛି। ଆଜି ଜନତା ଆସିକରି ଆଜି ଆନ୍ଦୋଳନ କରୁଛନ୍ତି, ସୂଚନା କମିଶନଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଛନ୍ତି। ଆଶା ଥିଲା ନବାଗତ ସୂଚନା ସରକାରଙ୍କ ଦ୍ୱାରା ଯେଉଁ ସୂଚନା କମିଶନ ମାନେ ନିଯୁକ୍ତି ହେବେ, ସେମାନେ ଟ୍ରାନ୍ସପାରେନ୍ସି, ଆକାଉଣ୍ଟବିଲିଟି ମେଣ୍ଟେନ୍ କରିବେ, ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଆଇନ ଉଲ୍ଲଂଘନକାରୀ ପିଆଇଓ ବା ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଦେଖାଗଲା ତାର ଓଲଟା ହେଲା। ଯେଉଁମାନେ ଆସିଥିଲେ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଧିକାରୀମାନଙ୍କ ଉପରେ, ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆପଣମାନେ ଦେଖିବେ, ପୂର୍ବ ସରକାରରେ ବହୁ ଦୁର୍ନୀତି, ବେଆଇନ, ଅନିୟମିତତା କଥା ହେଇଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଗା ହେଇଥିଲା, ତାର ତଥ୍ୟ ଦେଉନାହାନ୍ତି। କେବଳ ଏ ବେଆଇନ ଭାବେ 800ରୁ ଉର୍ଦ୍ଧ୍ୱ କେସ୍କୁ ବିନା ଶୁଣାଣିରେ ଖାରଜ କରିଛନ୍ତି। ସେଥିରେ ଆମେ ମଧ୍ୟ ଭିକ୍ଟିମ୍। ମୁଁ ମଧ୍ୟ ଗୋଟେ କେସ୍, ମୋର ମଧ୍ୟ ବହୁ କେସ୍ ଅଛି। ଗୋଟେ କେସ୍ ହେଲା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନଙ୍କ ସମ୍ପର୍କରେ ଆମେ ମିଶନ ଶକ୍ତିକୁ ମୁଁ ମାଗିଥିଲି, ତାର ତଥ୍ୟ ଦେଲେନି, ଲୁଚେଇଲେ। ବେଆଇନ କାର୍ଯ୍ୟ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ମୁଁ କେସ୍ ଫାଇଲ୍ କଲି, ମୋ କେସ୍କୁ ବିନା ଶୁଣାଣିରେ ଖାରଜ କରାଗଲା। ମୁଁ ଅବଜେକ୍ସନ୍ ଫାଇଲ୍ କଲି ଯେ କେଉଁଠି ମୋର କେସ୍ଟା କାହିଁକି ଶୁଣାଣି ହେଲା, ଯଦି ସୂଚନା ଅଧିକାର ଆଇନରେ କେଉଁଠି ଲେଖା ହେଇଛି ଯେ କେସ୍ ବିନା ଶୁଣାଣିରେ ଖାରଜ ହେବ? ତାପରେ କହିଲା, ଆଜ୍ଞା ଭୁଲ ହେଇଛି, ଆପଣଙ୍କର ସିନା ଭୁଲ ହେଲା। ତ ଆମେ ଯେଉଁ ନବୀନ ପଟ୍ଟନାୟକ ପାଣ୍ଡିଆନ ସରକାର ବିରୁଦ୍ଧରେ ଲଢ଼ି ନିର୍ଯାତିତ ହେଇଥିଲୁ ଏବଂ ତାଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲୁ, ଆମେ ତ ନ୍ୟାୟ ପାଇପାରିଲୁନୁ। ସେହିପରି 800ରୁ ଉର୍ଦ୍ଧ୍ୱ ଅଧିକ ମାନେ କେସ୍କୁ ବିନା ଶୁଣାଣିରେ ଖାରଜ କରାହେଇଛି।
6000 କେସ୍କୁ ଏବେ ଖାରଜ କରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ତେଣୁ ପିଆଇଓ ମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ପେନାଲାଇଜ୍ କରୁନାହାନ୍ତି, କମ୍ପନସେସନ୍ ଯେଉଁମାନେ ଆବେଦନକାରୀ ରହିଲେ ତାଙ୍କୁ ଦେଉନାହାନ୍ତି, ଆବେଦନକାରୀମାନଙ୍କୁ ନିରାଶ କରୁଛନ୍ତି, ହାରାସ କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି। ତେଣୁକରି ସୂଚନା କମିଶନ ଯେଉଁଭଳି ଭାବରେ ଆସୁ ଆସୁ ସୂଚନା କମିଶନ ଆଉ ସମ୍ବିଧାନକୁ ହତ୍ୟା କରିବାକୁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିରୁ ସୂଚନା ଅଧିକାର ଆଇନକୁ ବର୍ବାଦ, ପଙ୍ଗୁ ବା ହତ୍ୟା କରିବା ଷଡ଼ଯନ୍ତ୍ରରୁ ସୂଚନା କମିଶନ ମାନେ ନିଯୁକ୍ତି ମାନେ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସରକାର ଏ କଥା ଜାଣି ରଖିବା ଦରକାର, ସୂଚନା କମିଶନ ଏ କଥା ଜାଣି ରଖିବା ଦରକାର। ସୂଚନା କମିଶନଙ୍କ ବେଆଇନ କାର୍ଯ୍ୟ ମନମାନି ବନ୍ଦ ହେବାର ଆବଶ୍ୟକତା ରହିଛି।
ପ୍ରଥମ କଥା ହେଉଛି, ଆମେ ଦୀର୍ଘ ଦିନ ଧରି ସୂଚନା ଅଧିକାର ଆଇନ ଉପରେ କାମ କରୁଛୁ। ଆମେ ଆଇନରେ କାମ କଲା ପରେ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ କମିଶନର ରହିଛନ୍ତି, ସେମାନଙ୍କର କ'ଣ ରିଫର୍ମ ହେଇପାରେ, ଆମେ ବାରମ୍ବାର ତାଙ୍କୁ ସଜେସନ୍ ଦେଉ। ଏବଂ ପୂର୍ବରୁ ଯେଉଁମାନେ ଥିଲେ, ଯେମିତିକି ସୁନୀଲ ମିଶ୍ର ଥିଲେ, ଅନ୍ୟମାନେ କମିଶନର ଥିଲେ, ସେମାନେ ସଜେସନ୍ ଗ୍ରହଣ କରିକି ସେ ଅନୁସାରେ କାମ ବି କରନ୍ତି ଏବଂ ଭଲ ଐତିହାସିକ ଅର୍ଡ଼ର କରିଛନ୍ତି। ଆପଣ ଇଏ ଯେଉଁ କମିଶନର 4-5 ମାସ ହେଲାଣି ଆଜ୍ଞା, ଗୋଟିଏ ବି ଆଙ୍କର ଅର୍ଡ଼ର ନାହିଁ। ସବୁଠାରୁ ବଡ଼ ମାନେ ଏକଦମ ଅତ୍ୟନ୍ତ ଦୁଃଖଦାୟକ କଥା ହେଉଛି, ପ୍ରତି ଏମାନେ ଆସିଲେ ଗୋଟେ ମଣିପୁର ଅର୍ଡ଼ର ଆଧାରରେ ମାନେ 800 କେସ୍କୁ ବିନା ଶୁଣାଣି ବନ୍ଦ କରିଦେଲେ। ତାଙ୍କୁ କିଏ ଗୋଟେ କହିଛି ଏ ଅର୍ଡ଼ର ବନ୍ଦ କରିଦେ, ବନ୍ଦ କରିଦେଲେ। ଯେ ଆକ୍ଚୁଆଲି ସେମିତି କିଛି ବ୍ୟବସ୍ଥା ନାହିଁ ବିନା ଶୁଣାଣି ବନ୍ଦ କରିବା ପାଇଁ। ଏବଂ ଯେତେବେଳେ ଏମାନେ ଅର୍ଡ଼ର ଶୁଣାଣି କରୁଛନ୍ତି, ତାର ତ ସିଧା ପ୍ରସାରଣ ହେଉନାହିଁ। ଏବଂ କ'ଣ କରୁଛନ୍ତି ନା, ଏମାନେ ଅର୍ଡ଼ର ସେଇଠି ଓପନ୍ କୋର୍ଟରେ ଡାକୁନାହାନ୍ତି, କିନ୍ତୁ ଲେଖି ଦେଉଛନ୍ତି ଅର୍ଡ଼ର କପିରେ ଓପନ୍ କୋର୍ଟରେ ଅର୍ଡ଼ର ଡକାଗଲା ବୋଲି। ଗୁପ୍ତ ଭାବରେ ଏମାନେ କ'ଣ କରୁଛନ୍ତି, ଏମାନଙ୍କ ଅର୍ଡ଼ର ବାସ୍ତବରେ ଜଣା ନାହିଁ, ଜ୍ଞାନ ନାହିଁ ଅର୍ଡ଼ର ଡାକିବା ପାଇଁ, ଡିକ୍ଟେସନ୍ ଯେଉଁ କରିବା ପାଇଁ ଓପନ୍ କୋର୍ଟରେ ଜଣା ନାହିଁ। ଏମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁ ଲିଗାଲ ଆସିଷ୍ଟାଣ୍ଟ ରହୁଛି ତାଙ୍କ ସହିତ ବସି ଅର୍ଡ଼ର ଡାକୁଛନ୍ତି ଏବଂ ପଠାଉଛନ୍ତି। ଏବଂ ସବୁଠାରୁ କଥା ହେଲା, ଗୋଟେ ଗୋଟେ ଅର୍ଡ଼ର ଗୋଟିଏ ଗୋଟେ ଧାଡ଼ିରେ ଲେଖିକି ଡିସ୍ପୋଜ୍ କରିଦେଉଛନ୍ତି। ତାପରେ ଦ୍ୱିତୀୟ କଥା ହେଇଛି ଯେ ଏମାନେ ଯେଉଁ ଯେତିକି ଦିନ ଆସିଲେ, ଏମାନଙ୍କର ଯେଉଁ କମିଶନରଙ୍କର ଯେଉଁ ମୁଖ୍ୟ କାମ ରହୁଛି ଯେ 3-4 ବର୍ଷ ପରେ କେସ୍ ପଡ଼ୁଛି, ତେଣୁ ପ୍ରଥମେ ସେମାନେ ଆବେଦନକାରୀଙ୍କୁ ସୂଚନା ଆଗେ ପ୍ରଦାନ କରିବେ, ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବେ ବା ଜନସୂଚନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ। ତାପରେ ସେମାନେ କାହିଁକି ଦେଇନଥିଲେ 4 ବର୍ଷ ପର୍ଯ୍ୟନ୍ତ, ତାଙ୍କ ପେନାଲ୍ଟି କରାଯିବ। ଏମାନେ ତାହା କରିବା ବଦଳରେ ଏମାନେ କ'ଣ କରୁଛନ୍ତି, ପିଆଇଙ୍କୁ ଡକାଉନାହାନ୍ତି। ଯେ ବର୍ତ୍ତମାନ ଯିଏ ସିଏ ପିଆଇ କୋର୍ଟ ପଳେଇଲାଣି, ଇଏ ବର୍ତ୍ତମାନ ଯେ ପିଆଇକୁ ଡାକି ଦେଉଛନ୍ତି, ଆବେଦନକାରୀ ତାଙ୍କୁ ପଚାରିଦେଲା, ସିଏ କହିଲା ଆଜ୍ଞା ମୁଁ ଦେଇଦେଇଛି, ସିଏ ଯାହା କହିଲା ଇଏ ତା କଥା ବିଶ୍ୱାସ କରିକି କେସ୍କୁ ଡିସ୍ପୋଜ କରିଦେଲା, କହିଲେ ତୁମେ ତଥ୍ୟ ମିଳି ତୁମେ ଯାଅ। ପିଆଇଙ୍କ ଯିଏ ମୁଖ୍ୟ ପିଆଇ ଥିଲେ ଜନସୂଚନା ଅଧିକାରୀ, ସେମାନଙ୍କୁ ଡାକୁନାହାନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା, ଅପିଲେଟ୍ ଥର ନୋଟିସ୍ କରୁନାହାନ୍ତି, ପୂର୍ବତନ କିଏ ପିଆଇ ଥିଲେ ତାଙ୍କୁ ଡାକୁନାହାନ୍ତି, ଏବଂ ତଥ୍ୟ ଦେବା ପର୍ଯ୍ୟନ୍ତ କେସ୍ ଶୁଣାଣି ଜାରି ରହିବ ସେ ବ୍ୟବସ୍ଥା ବି କରୁନାହାନ୍ତି। ଏବଂ ସମସ୍ତ କେସ୍କୁ ଗୁପ୍ତ ଭାବରେ ଅର୍ଡ଼ର ଡାକୁଛନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା, ଏମାନେ ଅର୍ଡ଼ର ଯେଉଁ ଡାକିଲେ, ଅର୍ଡ଼ରଟା ଯେପର୍ଯ୍ୟନ୍ତ କେସ୍ ଶୁଣାଣି ନ ହେଇଛି ବା କେସ୍ର ସମ୍ପୂର୍ଣ୍ଣ ଆବେଦନ ତଥ୍ୟ ପାଇନି, ପେନାଲ୍ଟି ହେଇନି, ସେ ପର୍ଯ୍ୟନ୍ତ କେସ୍ ବନ୍ଦ କରିବା କଥା ନୁହେଁ, କିନ୍ତୁ ତା ପୂର୍ବରୁ ବନ୍ଦ କରିଦେଉଛନ୍ତି। 800 କେସ୍ ଏମିତି ବିନା ଶୁଣାଣି ବନ୍ଦ କରିଦେଇଛନ୍ତି। ତେଣୁ ଏଇଭଳି ଭାବରେ ଏବଂ ଆଉ ଜଣେ ଆମର କମିଶନର ଅଛନ୍ତି ଜଗନ୍ନାଥ ରଥ, ସେ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ପାଖାପାଖି 900 ଉର୍ଦ୍ଧ୍ୱ କେସ୍ ଶୁଣାଣି କଲେଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ କେସ୍ରେ କାହାକୁ ଫାଇନ୍ କରିନାହାନ୍ତି, କାହାକୁ ତଥ୍ୟ ବି ଦେଉନାହାନ୍ତି। ସିଧା ଯେଉଁ ଆସୁଛି ଅପିଲେଟ୍, ଯେଉଁ ଆବେଦନକାରୀ ଆସୁଛନ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଜନସୂଚନା ଅଧିକାରୀ ତାକୁ ଡାକି କହୁଛନ୍ତି ତୁମେ ଏମିତି ଏମିତି ଲେଖିଦିଅ, ଆମେ କେସ୍ ଡିସ୍ପୋଜ କରିଦେବୁ। ତାଙ୍କୁ ଇଏ ତାଙ୍କର ଏଜେଣ୍ଟ ଭଳି କାମ କରୁଛନ୍ତି। ଏଇଭଳି ଭାବରେ କମିଶନ ଚାଲିଛି। ଇଏ ସମ୍ପୂର୍ଣ୍ଣ କମିଶନକୁ ଯେପର୍ଯ୍ୟନ୍ତ ହଟା ନଯାଇଛି, 4 ଜଣ କମିଶନର ବା ଏମାନଙ୍କ ଯେଉଁ 5 ଜଣ କମିଶନର ଅଛନ୍ତି, ଯେପର୍ଯ୍ୟନ୍ତ ହଟା ନଯାଇଛି, ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା। ଇଏ ଯିବ ରାଜ୍ୟପାଳ ଅଫିସରୁ ମୁଖ୍ୟମନ୍ତ୍ରୀ ଅଫିସକୁ ଯିବ, ଯେ ପର୍ଯ୍ୟନ୍ତ ନ ହଟେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।